ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ଧାରା ଅଷ୍ଟମ ପାଠର ପ୍ରଶ୍ନୋତ୍ତର ହେଲା। 7 ନମ୍ବର ମୁଁ କାଲି ଡିସ୍କସ୍ କରିଦେଇଛି, ଆଜି ଆମେ 8 ନମ୍ବର ଡିସ୍କସ୍ କରିବା। ଦେଖ, 8 ନମ୍ବର ଦେଇଛି ପ୍ରତ୍ୟେକ ଆବାକ୍ସ ହେଲା। ଆବାକ୍ସ ମାନେ ଏ ଚିତ୍ର ହେଲା, ଏ ଚିତ୍ରକୁ ଆବାକ୍ସ କୁହାଯାଏ। ପ୍ରତ୍ୟେକ ଆବାକ୍ସ ପାଇଁ ଉଦ୍ଦିଷ୍ଟ ସଂଖ୍ୟାଟିକୁ ଗାର ଟାଣି ଯୋଡ଼ ହେଲା। ଏଠି ସଂଖ୍ୟା ଦେଇଦେଇଛି ହେଲା, ଏଇଠି ଆବାକ୍ସ ଚିତ୍ର ଦେଇଛି ହେଲା। ଆବାକ୍ସ ହେଉଛି ଗୋଟେ ଯନ୍ତ୍ରଟା ହେଲା, ସେ ଯନ୍ତ୍ର ଗୋଟେ ଧଳା ଧଳା ଗୋଟେ ଗୋଲ ଗୋଲ ପୋଳା ଲାଗିଥିବ, ସେଇଟା ତାହିଁରେ କରାଯାଏ। ତ ମୁଁ ତୁମକୁ ଖାତାରେ ଲେଖିକି ଦେଖେଇ ଦେଉଛି, ଛୋଟ ପିଲାମାନେ ତୁମେ ବୁଝିଯିବ ହେଲା। ଏଇଟା ହେଉଛି ଆବାକ୍ସ ଚିତ୍ର, ଏଇଟା ହେଉଛି ସଂଖ୍ୟା। ତ ଏ ଆବାକ୍ସ ଚିତ୍ରକୁ ସଂଖ୍ୟାକୁ ଗାର ଟାଣି ଯୋଡ଼ ବୋଲି କହିଛି ହେଲା। ଦେଖ, ପ୍ରଥମେ ଦେଖିବା ଆମେ କ ନମ୍ବର। କ ନମ୍ବର କ'ଣ ଅଛି ପିଲାମାନେ? ସବୁ ଜାଗାରେ ଦେଖ 6ଟି ଲେଖେ ସ୍ତମ୍ଭ ଅଛି ହେଲା, ସବୁ ଜାଗାରେ 6ଟି ଲେଖେ ସ୍ତମ୍ଭ ଅଛି। ତ ପ୍ରଥମେ ଏଠି କେତେଟା ଗୋଲ ଦିଆହେଇଯାଇଛି? 1 2 3 ହେଲା। ଏଠି 3ଟା ଗୋଲ ଦିଆଯାଇଛି, ଏଠି 2ଟା ଗୋଲ ଦିଆଯାଇଛି, ଏଠି 3ଟା ଗୋଲ, ଏଠି ଗୋଟେ, ଏଠି ଗୋଟେ, ଆଉ ଏଠି 2ଟା ହେଲା। ତ ଏଇଠି ସଂଖ୍ୟା କ'ଣ ହେଇଛି ଏଠି? ତା ଅର୍ଥ ଏଠି କେତେ ହେଲା? ଏଠି 3 2 3 1 1 2 ହେଲା। ଏଇ ସଂଖ୍ୟାଟା କେଉଁଠି ଅଛି? ଏଇ ସଂଖ୍ୟା ଲାଷ୍ଟରେ ଅଛି ହେଲା। ଦେଖ, 3 2 3 1 1 2, ଏ ସଂଖ୍ୟାଟା ଏଇଠି ଅଛି ହେଲା। ତ ଏଇଠି ମୁଁ ଗାର ଟାଣିଲି ହେଲା ବା ତୀର ଟାଣିଲି ହେଲା। ତାପରେ ଖ ନମ୍ବର। ଖ ନମ୍ବରରେ ପ୍ରଥମେ 2 1 3 3 1 2 ଏଇଟା ଅଛି ଏଇଠି ହେଲା। 2 1 3 3 1 2 ହେଲା। ତ ଏଇଠିକୁ ମୁଁ ଗାର ଟାଣିଲି। ତାପରେ ଆସିଲା ଗ ନମ୍ବର। ଗ ନମ୍ବର ଏଇଠି ଅଛି 1 2 3 1 2 3। ଏଇଟା କେଉଁଠି ଅଛି ପିଲାମାନେ? ଏଇଠି ଅଛି 1 2 3 1 2 3 ହେଲା। କ ଖ ଗ ସରିଲା। ତାପରେ ଆସିଲା ଘ ନମ୍ବର। ଘ ନମ୍ବର ଏଇଠି କ'ଣ ଅଛି? ଫାଷ୍ଟ 3ଟି, ତାପରେ 1, ତାପରେ 3, ତାପରେ 1, ତାପରେ 2, ତାପରେ 2। ଏଇ ସଂଖ୍ୟାଟି କେଉଁଠି ଅଛି ପିଲାମାନେ? ଏଇଠି ଅଛି 3 1 3 1 2 2 ହେଲା। ତାପରେ ଆସିଲା ଓ ନମ୍ବର। ଓ ନମ୍ବର କ'ଣ ଅଛି? ଫାଷ୍ଟ 3 2 1 1 2 3 ହେଲା। 3 2 1 1 2 3 ହେଲା। ତାପରେ ଆସିଲା 6 ନମ୍ବର। 6 ନମ୍ବର ଏଇଠି ଅଛି 3 3 2 2, ସରି 3 3 1 1 2 2 ହେଲା। 6 ନମ୍ବର ଏଇଠି ଅଛି 3 3 1 1 2 2 ହେଲା। ଏଇଟା ତୁମେ ଅତି ସହଜରେ ପିଲାମାନେ କରିପାରିବ। ଆବାକ୍ସ ଚିତ୍ର ଦେଇଦେଇଛି, ଏଇଠି ସଂଖ୍ୟା ଦେଇଦେଇଛି, ତୁମେ ଖାଲି ଗାର ଟାଣି ଯୋଡ଼ିବ ହେଲା। ଆଉ 9 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା, ଏଇଠି ସେ କହିଛି ଯେ 6ଟି କାଠି ଥିବା ଆବାକ୍ସ ଚିତ୍ର ଅଙ୍କନ କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଦର୍ଶାଅ ହେଲା। ସେଠି 6ଟି ସ୍ତମ୍ଭ ଥିବା କାଠି ଥିବା କହିଛି ହେଲା। ଏଠି 6ଟି ସ୍ତମ୍ଭ ସବୁ ଜାଗାରେ ଅଛି। ଆବାକ୍ସ ଚିତ୍ର ଅଙ୍କନ କରି ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ଦର୍ଶାଅ, ତା ଅର୍ଥ ସେ ସଂଖ୍ୟା ଦେଇଦେଇଛି ହେଲା। 9 ନମ୍ବର ପ୍ରଶ୍ନରେ ସଂଖ୍ୟା ଦେଇଦେଇଛି, ଆମେ ତାକୁ ଆବାକ୍ସ ଚିତ୍ର ଅଙ୍କନ କରି ତାହିଁରେ ସେ ସଂଖ୍ୟାକୁ ଦର୍ଶାଇବା ହେଲା। କିନ୍ତୁ ଏଇଠି ଆମର 7 8 ନମ୍ବରରେ କ'ଣ ହେଇଥିଲା ପିଲାମାନେ ନା, ଆବାକ୍ସ ଚିତ୍ର ଦେଇଦେଇଥିଲା, ସଂଖ୍ୟା ବି ଦେଇଦେଇଥିଲା, ଆମେ ତାକୁ ଗାର ଟାଣି ଯୋଡ଼ିଥିଲେ ହେଲା। ତ ବର୍ତ୍ତମାନ ଏଇଠି ଆମେ କ'ଣ କରିବା? ସଂଖ୍ୟା ଦେଇଛି, ଦେଖ କ ନମ୍ବର ସଂଖ୍ୟା କେତେ ଦେଇଛି? 500072 ହେଲା। ତ ଏଇଠି ଆମେ କ'ଣ କରିବା? ଫାଷ୍ଟ 5 ଅଛି, ଏଇଠି 5ଟା ଗୋଲ ପକାଇଲେ। 0 ମାନେ ଏଠି କିଛି ନାହିଁ ହେଲା, କିଛି ବି ଗୋଲ ଦେବ ନାହିଁ। 0 ଜାଗାରେ ଗୋଟେ ଦେଲେ ଏକ, ସେଇଟା ଏକରେ ଗଣନା ହେଇଗଲା ହେଲା। 0 ଅଛି, ତାହେଲେ ଏଠି ଆମେ କିଛି ବି ଗୋଲ ଦେବା ନାହିଁ। ତାପରେ ଅଛି 7, ଏଇଠି 7ଟା ଗୋଲ ଦିଆହେଲା। ଏଇଠି 2, ଏଇଠି ଆମେ 2ଟା ଗୋଲ ଦେଲେ ହେଲା। ଏଇଟା ହେଲା କ ନମ୍ବର। ତାପରେ ଖ ନମ୍ବର କ'ଣ ଅଛି? 1 2 0 3 5 0। ଏଇଠି 1, ଏଇଠି 2, ଏଇଠି 0, ଏଇଠି କିଛି ଦେବାନି। ଏଇଠି 3ଟା ଗୋଲ, ଏଇଠି 5ଟା ଗୋଲ, ଏଇଠି ବି 0, ଏଇଠି କିଛି ଗୋଲ ଦେବାନି ହେଲା। ତାପରେ ଆସିଲା ଗ ନମ୍ବର। ଗ ନମ୍ବର ଅଛି 8 5 2। ତ ଗ ନମ୍ବର ଏଇଠି କେତେଟା? 8 ମାନେ ଏଇଠି 8ଟା ଦିଆହେଲା ଗୋଲ, ଏଇଠି 5ଟା, ଏଇଠି 2ଟା ହେଲା। ତାପରେ ଆସିଲା ଘ ନମ୍ବର। ଘ ନମ୍ବର କେତେଟା ପିଲାମାନେ? 4 5 3 7 9। ଏଠି 4ଟି ଗୋଲ, ଏଠି 5ଟି ଗୋଲ, ଏଠି 3ଟି ଗୋଲ, ଏଠି 7ଟି ଗୋଲ, ଏଠି 9ଟି ଗୋଲ ହେଲା। ତାପରେ ଓ ନମ୍ବର କ'ଣ ଅଛି? 2। 2ରେ 5ଟି ଶୂନ ପଡ଼ିଛି। 2ରେ 5ଟି ଶୂନ ପଡ଼ିଲେ କେତେ ହେବ ପିଲାମାନେ କହିଥିଲେ? ଯେକୌଣସି ସଂଖ୍ୟାରେ 5ଟି ଶୂନ ପଡ଼ିଲେ ସେଇଟା ହେବ ଲକ୍ଷେ। ବା ଏଇଠି 2ରେ ଯଦି ଆମର 5ଟି ଶୂନ ପଡ଼ିଛି, ତା ଏଇଟା ହେଲେ ଏହା ହେଲା 2 ଲକ୍ଷ ହେଲା। ତ 2 ଜାଗାରେ ଏଠି 2ଟା ଆମେ ଗୋଲ ପକେଇଲେ, ଆଉ ବାକି ଜାଗାରେ କିଛି ଶୂନ ଅଛି ତ କିଛି ଏଠି ପଡ଼ିବ ନାହିଁ ହେଲା। ତ ଆଜି ଆମେ ପଢ଼ିଲେ କ'ଣ? ପଞ୍ଚମ ଶ୍ରେଣୀ ସାହିତ୍ୟର ଗଣିତ ଧାରା ପାଠ ଅଷ୍ଟମ ପାଠର 8 ନମ୍ବର ଏବଂ 9 ନମ୍ବର ହେଲା।